ବାପା ମା ଆରପାରିକୁ ଚାଲିଯିବା ପରେ ଦୁଃଖରେ କଟୁଛି ଦୁଇ ଅନାଥ ନାବାଳିକାଙ୍କ ଜୀବନ। ତେବେ କିଏ ସେ ବୁଝିବ ଏ ନିରୀହ ଅନାଥ ଜୀବନର ଦୁଃଖ? ହଁ ଆଜ୍ଞା, କଥାଟି ପୁରା ସମ୍ପୂର୍ଣ୍ଣ ସତ୍ୟ। ଆଜକୁ 2 ବର୍ଷ ତଳେ କଟକ ଜିଲ୍ଲା ଆଠଗଡ଼ ତିଗିରିଆ ଅଞ୍ଚଳର ବିଭୂତି ଭୂଷଣ ସାହୁ ନିଜ ପରିବାର ସହ ଅନୁଗୁଳ ବ୍ଲକର ବାରସିଙ୍ଗା ଗ୍ରାମରେ ରହି ଆସୁଥିଲେ। କିନ୍ତୁ କିଏ ଜାଣିଥିଲା ବାପା ବିଭୂତି ଓ ମା ସସ୍ମିତା ସାହୁଙ୍କର ଜୀବନ ଦୀପ ଏତେ ଜଲ୍ଦି ଲିଭିଯିବ। କୁହାଯାଏ, ଯାହାକୁ ରଖିବେ ଅନନ୍ତ, ତାକୁ କି ରୋକିପାରେ ବଳବନ୍ତ। ଏପରି ହୃଦୟ ବିଦାରକ ଦୁର୍ଘଟଣା ବେଳେ ପଡ଼ୋଶୀ ଘରେ ଥିଲେ ଦୁଇ ନାବାଳିକା ଶିଶୁ କନ୍ୟା। ସେପଟେ ରୋଷେଇ ଘରେ ରୋଷେଇ କରୁଥିବା ବେଳେ ଅଚାନକ ଗ୍ୟାସ୍ ଟାଙ୍କି ଫାଟି ଯାଇଥିଲା। ଫଳରେ ବାପା ବିଭୂତି ଓ ମା ସସ୍ମିତା ଗୁରୁତର ଆହତ ହୋଇଥିଲେ। ତେବେ ଗୁରୁତର ଆହତ ଅବସ୍ଥାରେ ସେମାନଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ ସେଠାରୁ ତାଙ୍କୁ ଡାକ୍ତର କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତରିତ କରିଥିବା ବେଳେ ଗତ 2021 ନଭେମ୍ବର 8 ତାରିଖରେ ମା ସସ୍ମିତା ସାହୁଙ୍କର ମୃତ୍ୟୁ ହୋଇଥିଲା ଓ ନଭେମ୍ବର 11 ତାରିଖରେ ବାପା ବିଭୂତି ଭୂଷଣଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ଖବର ପାଇ ଆଠଗଡ଼ ତିଗିରିଆ ଗାଁର ବିଭୂତିଙ୍କ ବାପା ଉଦୟନାଥ ସାହୁ ବାରସିଙ୍ଗା ଗାଁରେ ପହଞ୍ଚି ପୁଅ ଓ ବୋହୂର ମୃତ୍ୟୁକୁ ନେଇ ଭାଙ୍ଗି ପଡ଼ିଥିଲେ। ଏହାରି ଭିତରେ କେମିତି ଏହି ଦୁଇ କନ୍ୟା ସନ୍ତାନକୁ ନେଇ ସେମାନଙ୍କର ଭବିଷ୍ୟତ ଚିନ୍ତା କରିବେ, ସେ ନେଇ ଚିନ୍ତାରେ ଅଛନ୍ତି ଜେଜେ ଉଦୟନାଥ ସାହୁ। ଅନ୍ୟପଟେ କ୍ଷତିପୂରଣ ପାଇଁ ଅନୁଗୁଳର ସ୍ଥାନୀୟ ସ୍ନେହଲତା ଗ୍ୟାସ୍ ଏଜେନ୍ସିରେ ପହଞ୍ଚି କ୍ଷତିପୂରଣ ପାଇଁ ଦାବି କରିଥିଲେ ଜେଜେ ଉଦୟନାଥ ସାହୁ। ହେଲେ ସ୍ନେହଲତା ଗ୍ୟାସ୍ ଏଜେନ୍ସି ତାଙ୍କୁ ଗଳା ଧକ୍କା ମାରି ଅଫିସରୁ ବାହାର କରିଦେଇଥିଲା। ଏହାରି ଭିତରେ ଜେଜେ ଉଦୟନାଥ ସାହୁ କଙ୍କିନାଳି ଗ୍ରାମର ଉର୍ମିଳା ଗଡ଼ନାଇଙ୍କ ସହାୟତାରେ ଦୁଇ ନାବାଳିକା ଶିଶୁ କନ୍ୟାଙ୍କର ଭରଣ ପୋଷଣ ପାଇଁ ଅନୁଗୁଳ ଜିଲ୍ଲାପାଳଙ୍କୁ ଭେଟି ସହାୟତା ଲୋଡ଼ିଛନ୍ତି। ତେବେ ଏନେଇ ଅନୁଗୁଳ ଜିଲ୍ଲାପାଳ ଏ ଦୁଇ ଅନାଥ ନାବାଳିକାଙ୍କ ପାଇଁ ଯଥାଶୀଘ୍ର ପାଠପଢ଼ା ଓ ଅନ୍ୟାନ୍ୟ ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଉଦୟନାଥ ସାହୁ, ଆମ ପୁଅ ବୋହୂ ଦୁଇ ଜଣ ଯାକ ଗ୍ୟାସରେ ପୋଡ଼ି ହେଇକି ମରିଗଲେ। ଛୁଆ ଯୋଡ଼ିକୁ ଧରିକି ଅନାଥ ହେଇକି ପଡ଼ି ରହିଛି ମୁଁ। ଆଉ ତେଣୁକରି କଲେକ୍ଟରଙ୍କୁ ସାହାଯ୍ୟ ମାଗିଥିଲି। କଲେକ୍ଟର କହି 2000 ଟଙ୍କା ଲେଖାଏଁ କରିଦେଇଛନ୍ତି, 35 କିଲୋ ଚାଉଳ ବି କରିଦେଇଛନ୍ତି। ସେ ଖୁଆଇକି ପିଲାଙ୍କୁ ଧରିକି ରହିଛି। ଭବିଷ୍ୟତରେ ପିଲାମାନେ କେମିତି ଚଳିବେ ବୋଲିକି ମୁଁ 75 ବର୍ଷର ଲୋକ କଥା, ତାଙ୍କୁ କେମିତି ସହାୟତା ମିଳିବ ବୋଲି ଲାଗିଛି। ଏପର୍ଯ୍ୟନ୍ତ ଗ୍ୟାସ୍ ବାଲା କିଛି ଶୁଣୁନାହାନ୍ତି, କିଛି କରୁନାହାନ୍ତି। ହଁ ହଁ କରୁଛନ୍ତି, ହଁ ଦେବା, ହଁ ଦେବା ବୋଲି କିଛି ଇଏ କରୁନାହାନ୍ତି।
ଗ୍ୟାସ୍ ଏଜେନ୍ସି ନାଁ କ'ଣ?
ତାକି
ଘଟଣାର ଘଟିବା ପରେ ପରେ ଆମେ ଡିସିପିଓଙ୍କୁ ପଠେଇକି ଯାହା ବି ସରକାରୀ ସୁବିଧା ଅଛି ତାଙ୍କୁ ଆମେ ଦେଇଥିଲୁ, ଇନକ୍ଲୁଡ଼ିଂ ତାଙ୍କୁ ରାସନ ବଗେରା। ବଟ୍ ଯେମିତି ଆପଣଙ୍କ ମାଧ୍ୟମରେ ଆଜି ଆମେ ଖବର ପାଇଲୁ କି ଯେଉଁ ଏଜେନ୍ସି ଅଛି ତାଙ୍କର ଇନ୍ସୁରାନ୍ସ ଆମାଉଣ୍ଟଟା ହେଇନି, ତାଙ୍କ ଗାର୍ଜିଆନକୁ ଆମେ ଯଥାଶୀଘ୍ର ଡାକିବୁ ଏବଂ ଏଜେନ୍ସି ଅଥରିଟି ସହିତ ଡାକିକି ଯଥାଶୀଘ୍ର ଯେମିତି ତାଙ୍କ ପ୍ରାପ୍ୟ ପାଇପାରିବେ, ତାକି ତାଙ୍କ ଭବିଷ୍ୟ ସିକ୍ୟୋର ହେଇପାରିବ, ତ ସେ ଦିଗରେ ଆମେ ଡେଫିନେଟଲି କାର୍ଯ୍ୟ କରିବୁ।